ଅବନୀ, ବିଶୋଧନ ଭୁବନେଶ୍ୱରରେ କରାଯାଉଛି ଏବଂ ଆଉ କିଛି ଅଞ୍ଚଳରେ ମଧ୍ୟ କରାଯାଉଛି। ରାଉରକେଲାରେ ସେଭଳି କିଛି କାର୍ଯ୍ୟକ୍ରମ ରହିଛି କି, ବିଶେଷ କରି ପୌରପାଳିକା ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ?
ଖାଲି ରାଉରକେଲା ନୁହେଁ, ଯେମିତି ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ଯେଉଁ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେ ଅଞ୍ଚଳକୁ ମଧ୍ୟ ବିଶୋଧନ କରାଯାଇଛି। ଏହା ସହିତ ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନ, ଯେମିତି ହାତୀବାଡ଼ି ହସ୍ପିଟାଲ କୁହନ୍ତୁ କି ଆଖପାଖ ପଞ୍ଚାୟତରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ମଧ୍ୟ ବିଶୋଧନ କରାଯାଇଛି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ସହର ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିଶୋଧନ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ। ଅନ୍ୟପକ୍ଷରେ ଯଦି ଅବିନାଶ ମୁଁ ଗୋଟେ ସୂଚନା ଦେବି, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ଯେଉଁ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ତାଙ୍କୁ ରାଉରକେଲା କୋଭିଡ ହସ୍ପିଟାଲ ଯେଉଁ ହେଇଛି ହାଇଟେକ୍ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ, ସେଠାରେ ତାଙ୍କୁ ଚିକିତ୍ସିତ କରାଯାଉଥିଲା। ଜଣେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଯେପରି ଆଉ କୌଣସି ଅଞ୍ଚଳକୁ ଯେମିତି ନ ବ୍ୟାପିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଥିଲା। ଆମେ ଯଦି କହିବା, ଆମେ ଅଛୁ ବର୍ତ୍ତମାନ ରାଉରକେଲା ସହରର ବିଶ୍ରା ଛକରେ ଏବଂ ଏ ଛକରେ ଆପଣ ଦେଖନ୍ତୁ ଯେମିତି ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। କୌଣସି ଲାଗୁନି କି ଏଠି ଲକଡାଉନ ନିୟମ ପାଳନ କରାଯାଉଛି, ଲୋକମାନେ ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରୁଛନ୍ତି। ଅନ୍ୟପକ୍ଷରେ କହିବା, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିଶ୍ରା ଅଞ୍ଚଳରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଜିଲ୍ଲାପାଳ ଘୋଷଣା କରିଥିଲେ ଏବଂ ଗତ 12 ତାରିଖ ଦିନ ସକାଳ 11ଟା 30 ମିନିଟ୍ରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା 14 ତାରିଖ ସକାଳ 11ଟା 30 ପର୍ଯ୍ୟନ୍ତ। ପୁଣି 14 ତାରିଖ ଦିନ ତାକୁ ବୃଦ୍ଧି କରିଥିଲେ ଏବଂ ଆଜି ସକାଳ 11ଟା 30 ମିନିଟ୍ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଜିଲ୍ଲାପାଳ ବୃଦ୍ଧି କରିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବିଶ୍ରା ଅଞ୍ଚଳରେ ଯେତେବେଳେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେ, ସେ ସମୟରେ ସମ୍ପୂର୍ଣ୍ଣ ଜୋନ୍କୁ, ବିଶ୍ରା ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। 3 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି।
କିନ୍ତୁ ଅବନୀ, ଯାହା ଆପଣ କହୁଛନ୍ତି ତାହା ଗୋଟିଏ ଦୃଷ୍ଟିକୋଣରୁ ଠିକ୍ ଏବଂ ଜିଲ୍ଲା ପ୍ରଶାସନ ତାର କାମ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ୍ସ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ଏଇ କିଛି ସମୟ ତଳେ, କିଛି ସେକେଣ୍ଡ ତଳେ ଯେଉଁ ଦେଖୁଥିଲୁ, ଯେଉଁଠି ଶତାଧିକ ଲୋକ ବାହାରକୁ ବାହାରୁଛନ୍ତି ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯଦି ଟାଇମ୍ ତାଙ୍କୁ ଦିଆଯାଇଛି ଏହି ସମୟରୁ ଏହି ସମୟ ମଧ୍ୟରେ ଆପଣ କରିବେ, ଇଏ ତ ପୁରା ନିୟମର ଉଲ୍ଲଂଘନ। ଏବଂ ଭଦ୍ରକରେ ମଧ୍ୟ ସମାନ ପରିମାଣରେ ଦୁଇ ଜଣ ପ୍ରଥମେ ବାହାରିଲେ। କଟକ, ଭୁବନେଶ୍ୱର ସ୍ଥିତି ବେଶ ସଙ୍ଗୀନ, କଡ଼ାକଡ଼ି ଭାବରେ ପାଳନ କରାଯାଉଛି, କିନ୍ତୁ ରାଉରକେଲା ସହରରେ ଏଭଳି କାହିଁକି ଶତାଧିକ ସଂଖ୍ୟାର ଲୋକ, ଏଭଳି ସ୍ଥିତି ସୃଷ୍ଟି ହୋଇଛି କ'ଣ ପାଇଁ?
ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ କରୋନାରେ କେହି ପୂର୍ବରୁ ଆକ୍ରାନ୍ତ ହେଇନଥିଲେ, ସେଥିପାଇଁ ଖାମଖିଆଲି ମନୋଭାବ ଥିଲା। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେ, ଏହାପରେ ବି ସୁନ୍ଦରଗଡ଼ ରାଉରକେଲା ସହରର ଜନସାଧାରଣ ଆଜି ବି ସଚେତନ ହେଉନାହାନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆମେ ଯଦି ଦେଖିବା, ଏଇଟା ହେଉଛି ଟ୍ରାଫିକ୍ ମାର୍କେଟ। ରିଙ୍ଗ ରୋଡ଼ ରାସ୍ତା କଡ଼ରେ ଏଇ ଟ୍ରାଫିକ୍ ମାର୍କେଟ ଅଛି, କିନ୍ତୁ ଭିଡ଼ ଦେଖିପାରୁଥିବେ। ବାରମ୍ବାର ପ୍ରଶାସନ, ପୋଲିସ ପକ୍ଷରୁ ଅନୁରୋଧ କରାଯାଉଛି ବାଇକ୍ ନେଇକି ନ ଆସିବା ପାଇଁ ମାର୍କେଟକୁ, କିନ୍ତୁ ବାଇକ୍ ନେଇକି ମାର୍କେଟକୁ ଆସୁଛନ୍ତି, କାର୍ ଧରିକି ଆସୁଛନ୍ତି। ରାସ୍ତାରେ ଯେମିତି ଲାଗୁଛି ଗାଡ଼ି ଚଳାଚଳ ସ୍ୱାଭାବିକ ରହୁଛି, ସେମିତି କିଛି ପରିସ୍ଥିତି ନାହିଁ ଯେମିତି ପୁରା ନର୍ମାଲ ଅଛି। ତେଣୁ ଏହି ପ୍ରକାର ସ୍ଥିତି ଖାଲି ଏ ମାର୍କେଟ ନୁହେଁ, ଆମେ ରାଉରକେଲାର ବିଭିନ୍ନ ମାର୍କେଟ, ମାଛ ମାର୍କେଟ ଏବଂ ପରିବା ମାର୍କେଟରେ ହିଁ ଦେଖୁଛୁ ଯେ ଏହି ପ୍ରକାର ସ୍ଥିତି ଲାଗି ରହିଛି ରାଉରକେଲା ସହରରେ। ତେବେ ଅବିନାଶ, ଆଉ ଗୋଟେ କଥା ହେଉଛି, ରାଉରକେଲା ଯେଉଁ ଅଛି ଆମର ଇସ୍ପାତ ଜେନେରାଲ ହସ୍ପିଟାଲ, ସେଠି ଆମର କୋଭିଡ଼-19ର ଟେଷ୍ଟିଂ ସୁବିଧା ଆରମ୍ଭ ହେଇଛି ଏବଂ ଗତକାଲିଠାରୁ ଆରମ୍ଭ ହେଇଛି ଏବଂ ଗୋଟିଏ ଦିନରେ 60ଟି ସାମ୍ପୁଲ ସେମାନେ ଟେଷ୍ଟିଂ କରିପାରୁଥିବା ଯାହା ରାଉରକେଲା ଇସ୍ପାତ କାରଖାନା ପିଆର୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ରାଉରକେଲା ସହର ପାଇଁ ଗୋଟେ ଭଲ ଖବର। ତେବେ ରାଉରକେଲା ସହରବାସୀ ଆମେ ଯାହା ଦେଖୁଛୁ, ମୁଖ୍ୟତଃ ମାଛ ମାର୍କେଟ, ପରିବା ମାର୍କେଟରେ ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରିବା କଥା ତାହା ରଖୁନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଉରକେଲା ମହାନଗର ନିଗମ ପକ୍ଷରୁ ଉଦ୍ୟମ କରାଯାଉଛି, କିନ୍ତୁ ସେତେ ସଫଳ ହୋଇପାରୁନାହାନ୍ତି। ଜନସାଧାରଣ ମଧ୍ୟ ସେତିକି ସଚେତନ ହେଉନଥିବା ଆମେ ଦେଖିବାକୁ ପାଉଛୁ।